ଗୋଟିଏ ଘରେ ଦୁଇଟି ମୃତଦେହ, ଗୋଟିଏ ବୃଦ୍ଧ ମାର ଆଉ ଗୋଟିଏ ବୟସ୍କା ଝିଅର। ଝିଅ ପୋଡ଼ି ହୋଇ ମରିଯାଇଛି, କିନ୍ତୁ ମାଙ୍କ ଦେହରେ ନାହିଁ କ୍ଷତ ଚିହ୍ନ, କିନ୍ତୁ ସେ ବି ମୃତ। ଏପରି ଏକ ରହସ୍ୟମୟ ଘଟଣା ଘଟିଯାଇଛି ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମାନେଶ୍ୱର ସାପ୍ତାହିକ ବଜାର ନିକଟ ଏକ ଭଡ଼ା ଘରେ। ଏହା ହତ୍ୟାକାଣ୍ଡ କି ଏକ ଦୁର୍ଘଟଣା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୃତକଙ୍କ ଝିଅ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ କେହି ନୁହେଁ, ତାଙ୍କ ଭାଇ ତଥା ମୃତ ବୃଦ୍ଧାଙ୍କ ପୁଅ ଏହି ହତ୍ୟାକାଣ୍ଡ କରିଛି। ପରେ ଏହାକୁ ହତ୍ୟାକାଣ୍ଡର ରୂପ ଦେବାକୁ ଚେଷ୍ଟା କରିଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ପୋଲିସର ସୂଚନା ଅନୁସାରେ ଏହି ଘରେ ମଙ୍ଗଳବାର ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ରୋଷେଇ ଘର ଝରକା ଖୋଲା ଥିବା ବେଳେ ନିଆଁ ଜଳୁଥିବା ପଡ଼ୋଶୀ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଦମକଳ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲା। ହେଲେ ସେତେବେଳକୁ ଦୁଇଟି ଜୀବନଦୀପ ଲିଭି ସାରିଥିଲା। ଘଟଣା ସମ୍ପର୍କରେ ଖବର ପାଇ ପହଞ୍ଚିଥିଲେ ମୃତକଙ୍କ ଆଉ ଜଣେ ଝିଅ। ସେ ଯେଉଁ ସାଂଘାତିକ ତଥ୍ୟ ଦେଲେ, ତାହା ଶୁଣି ସମସ୍ତେ ଚକିତ। ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ଝିଅ।
ଖାଲି ମାକେ ଦେଖିଲି ପଡ଼ିଥିଲେ, ହେଲେ ବି ଛିଇଁକେ ନେଇଦେଲେ ଆଉ ନାନୀର ପାସ୍କେ ଯାଇକେ ବି ନେଇଦେଲେ। ପୋଡ଼ି ନେଇ ସାର୍, ପୋଡ଼େଇ ଦିଆଯାଇଛେ, ମାରିକିରି ପୋଡ଼େଇ ଦେଇଛେ। ସମ୍ପତ୍ତି ମୋର ଦାଦା, ତାର ପୁଅ, ତାର କନ୍ୟା, ତାର ଝିଅ, ଆଉ କିଛି।
ଝିଅ ରୋଷେଇ ଘରେ ନିଆଁରେ ଜଳି ପ୍ରାଣ ହରାଇଥିବା ବେଳେ ଆଉ ଏକ କୋଠରୀରେ ମା ଶୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ମାଙ୍କ ନାମ ହେଉଛି ସ୍ନେହଲତା ଦୀକ୍ଷିତ ଓ ଝିଅଙ୍କ ନାମ ସୌରିନ୍ଦ୍ରୀ ଦୀକ୍ଷିତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହା ଏକ ହତ୍ୟା ନା ଆଉ କ'ଣ ରହିଛି, ତାହା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଏବଂ ପୁଣି ଦେଖିଲା ଟାଇମ୍ରେ ଆଉ ତାଙ୍କର ମା ଯେଉଁ ଅଛନ୍ତି, 98 ଇୟର୍ସର ଥିଲେ, ସେ ତାଙ୍କର ବି ସେ ବି ତାଙ୍କର ଡେଥ୍ ହେଇକିରି ଆଉ ଗୋଟେ ରୁମ୍ରେ ପଡ଼ିଛନ୍ତି। ତ ବର୍ତ୍ତମାନ ସେଟା ସାଙ୍ଗେ ସାଙ୍ଗେ ଆମର ଉପସ୍ଥିତ ଅଧିକାରୀ, ଆମର SP Sambalpur ସାହେବଙ୍କୁ ଜଣାଇଲା ପରେ ଆମର ରାତିରେ ଆମେ ଦେଖିଥିଲୁ ଏବଂ ଯେହେତୁ ରାତି ହେଇଥିଲା, ତ ବର୍ତ୍ତମାନ ସକାଳେ ଆମର DFSL team ଏବଂ ଅନ୍ୟାନ୍ୟ ଆମର ଅଫିସର ସବୁ ଆସିଛନ୍ତି ଏବଂ ତାକୁ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି।
ଯଦି ଅଭିଯୋଗ ସତ, ତାହେଲେ ସାଂଘାତିକ। କାରଣ ରୋଜଗାରିଆ ଭଉଣୀ ଓ ଧନୀ ମାଆକୁ କାଳେ ସହି ପାରୁନଥିଲା କୁଳାଙ୍ଗାର ପୁଅ ଓ ଭାଇ। ଶେଷରେ ଏମିତି ହତ୍ୟା କଲା ଯେ ଜୁଇ ଜଳିବା ଆଗରୁ ଘରେ ସେମାନଙ୍କୁ ଜାଳିଦେଲା ଜିଅନ୍ତା। ଏବେ ଅପେକ୍ଷା ପୋଲିସର ତଦନ୍ତ, ସତ ସାମ୍ନାକୁ ଆସିବ।
ଆଇଲେ ପୋଲିସ ବାଲା ଆଇଲେ। ଆଇଲା ପରେ ସେମାନେ ଭିତରକେ ଗଲେ, ସେ ବାହାର ଖୋଲିଲେ କବାଟ, ଆଉ ସେ ଆଉ ଗୋଟେ ବାଟ ଅଛି ସିଆଡ଼ୁ ଖୋଲିକିରି ଗଲେ। ସେମାନେ ଖୋଲିଲେ, ଖୋଲିଲା ପରେ ଭିତରକେ ଗଲୁ, ଦେଖିଲେ ବେଲେ ଗୋଟେ ବଡ଼ି ଜଲୁଛି। ଆର ରୁମ୍କେ ଆଇଲେ, ଦେଖିଲେ ବେଲେ ମା ଡେଥ୍ ହେଇଯାଇଛି। ଏତିକି ଆଜ୍ଞା ଘଟଣା ଆଜ୍ଞା।
କାଣା ଜମି ବିବାଦ?
ନାଇଁ ଆଜ୍ଞା, କିଛି ନାହିଁ। ଜମି ବିବାଦ କାଣା ଆଜ୍ଞା? ସେମାନେ ତ ମୋତେ ମୋର ଜମି ମୋତେ କିଛି ଦେଇ ଦେଇଛନ୍। ଆଉ ମା ବି ରଖିଥିଲେ ଜମି, ତାପରେ ପେନ୍ସନ୍ ପାଉଥିଲେ, ଘର ଭଡ଼ା ପାଉଥିଲେ, କିଛି ଆପତ୍ତି। ଏମାନେ ସବୁ ଅସନ୍ତୋଷ ହେଉଛନ୍ ଆଜ୍ଞା। ଖାଲି ଏଇଟା ଖାଲି ସନ୍ଦେହ, ଆମେ ଘରେ ଅଛୁ ବୋଲି ସନ୍ଦେହ। ହଁ, କିଛି ନାହିଁ। ନାନୀ ମୋର ସାଙ୍ଗେ କଥାବାର୍ତ୍ତା ବି ହେଉଥିଲା। ବାପାର କ୍ରିୟାକର୍ମ ବି ସବୁ କରିଛୁ ଆମେ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.